ସରକାରୀ ଅର୍ଥରେ ଦିଲ୍ଲୀ ଗଲେ, ପଞ୍ଚତାରକା ହୋଟେଲରେ ରହିଲେ, ସାଙ୍ଗକୁ ଧରି ମଦ ମାଂସ ଆସର କଲେ। ବିଳମ୍ବିତ ରାତିରେ ହୋଟେଲ ଭିତରେ ପାଟିତୁଣ୍ଡ କରି ହୋଟେଲ କର୍ମଚାରୀ ଓ ଅନ୍ୟ ଅତିଥିଙ୍କୁ ଦୁର୍ବ୍ୟବହାର ବି କଲେ। ଦିଲ୍ଲୀ ଅଶୋକା ହୋଟେଲରେ ଏମିତି କାରନାମା କରି ଏବେ ଚର୍ଚ୍ଚାରେ ଓଡ଼ିଶା ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ, ଯାହାକୁ ନେଇ ଏବେ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା। କଥାଟା ଏମିତି, ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁରେ ଗତ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଣକ୍ୟପୁରୀ ସ୍ଥିତ ଅଶୋକା ହୋଟେଲର 638 ନମ୍ବର ଏକ୍ଜିକ୍ୟୁଟିଭ ସୁଟ୍ରେ ରହଣି ପାଇଁ ବୁକିଂ ହେଲା। ଗତ 10 ତାରିଖ ଗୃହ ବିଭାଗ ଚିଠି ସଂଖ୍ୟା 5273 ଅନୁଯାୟୀ ସମ୍ପୃକ୍ତ ବାବୁଙ୍କ ଦିନକ ରହଣି ପାଇଁ ପ୍ରାୟ 15,000 ଟଙ୍କିଆ ରୁମ୍ ଭଡ଼ା ବାବଦରେ ବାବୁଙ୍କୁ ଦେବାକୁ ପଡ଼ିଲା ମାତ୍ର 120 ଟଙ୍କା। ବାକି ଅର୍ଥ ବାବୁଙ୍କ ପାଇଁ ସରକାରୀ ରାଜକୋଷରୁ ଭରଣା କରାଯିବ। ବରିଷ୍ଠ ଅଧିକାରୀ ଜଣକ ଗତ 12 ତାରିଖରେ ହୋଟେଲରେ ପହଞ୍ଚିଥିଲେ। ସେହିଦିନ ସନ୍ଧ୍ୟାରେ ତାଙ୍କ ରୁମ୍କୁ ତାଙ୍କର ଜଣେ ଅତିଥି ଆସିଥିଲେ। ରାତି ପ୍ରାୟ 11ଟା 40 ବେଳକୁ ଅତିଥି ଜଣକ କୋଠରୀ ବାହାରକୁ ଆସିଥିଲେ, କିନ୍ତୁ ସେ ଚାଲିବା ଅବସ୍ଥାରେ ନଥିବାରୁ ହୋଟେଲର ଦୁଇ ଜଣ କର୍ମଚାରୀ ତାଙ୍କୁ 6 ମହଲାରୁ ଲିଫ୍ଟରେ ତଳକୁ ଆଣିଥିଲେ। ହୋଟେଲ ଲବିରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଅତିଥି ଜଣକ ପ୍ରବଳ ପାଟିତୁଣ୍ଡ କରି ଅନ୍ୟ ଅତିଥି ଓ ହୋଟେଲ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ତେବେ ସେହି ସମୟରେ ବରିଷ୍ଠ ଓଏସ୍ ଅଧିକାରୀ ଉପସ୍ଥିତ ଥିଲେ ନା ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏନେଇ ଅଭିଯୋଗ ହେବା ପରେ ଦିଲ୍ଲୀସ୍ଥିତ ଆବାସିକ କମିଶନର ଗୁରୁତର ସହ ନେଇଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ହୋଟେଲର ସିସିଟିଭି ଯାଞ୍ଚ ପରେ ଜଣାପଡ଼ିବ ବୋଲି ପ୍ରମୁଖ ଆବାସିକ କମିଶନର ସୂଚନା ଦେଇଥିବା ଖବର ପ୍ରକାଶ ପାଇଛି। ଗତକାଲି ଏହି ସିସିଟିଭି ଯାଞ୍ଚ ସରିଥିବା ଜଣାପଡ଼ିଛି। ବାସ୍ତବ କଥା ହେଉଛି, ଦିଲ୍ଲୀରେ ନୂତନ ଓଡ଼ିଶା ଭବନ ନିର୍ମାଣ ପାଇଁ ପୁରୁଣା ଓଡ଼ିଶା ଭବନଟିକୁ ଭାଙ୍ଗି ଦିଆଯାଇଛି। ଦିଲ୍ଲୀରେ ରାଜ୍ୟ ସରକାରଙ୍କ ଅଧିକାରୀ ଓ କର୍ମଚାରୀଙ୍କ ରହଣି ପାଇଁ ଚାଣକ୍ୟପୁରୀ ଅଞ୍ଚଳରେ ଓଡ଼ିଶା ନିବାସ ଓ ଦ୍ୱାରିକା ଅଞ୍ଚଳରେ ଓଡ଼ିଶା ସଦନ ରହିଛି। ଏସବୁ ସୁବିଧା ଥାଇ କାହିଁକି ଓ କାହା ସ୍ୱାର୍ଥରେ ଅଧିକାରୀମାନଙ୍କୁ ପଞ୍ଚତାରକା ଅଶୋକା ହୋଟେଲରେ ଏକ୍ଜିକ୍ୟୁଟିଭ ରହଣି ସୁବିଧା ଦିଆଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିବା ଅଶୋକା ହୋଟେଲର ନିର୍ଦ୍ଦିଷ୍ଟ ଅଂଶରେ ଏଭଳି କେଳେଙ୍କାରୀ ଦିଲ୍ଲୀରେ ଓଡ଼ିଶାର ଛବି ମଳିନ କରୁଥିବା ଚର୍ଚ୍ଚା ହେଉଛି। Bureau report, Nandighosh TV.